ହାଏ, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ରୁଟିନ୍ କି ରେସିପି ସେୟାର କରୁନି। ଆଜି ମୁଁ ଆପଣମାନଙ୍କ ସହିତ ମୁଁ କେମିତି ମେହେନ୍ଦି ଲଗାଏ ଆଉ କ'ଣ କ'ଣ ସେଥିରେ ମିକ୍ସ କରିକି ଲଗାଏ, ମୋର କେତେ କ'ଣ ଫାଇଦା ହୁଏ, ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସବୁ ଡିଟେଲରେ ସେୟାର କରିବି। ମେହେନ୍ଦି ହେୟାର ମାସ୍କ ମୁଁ କେମିତି କ'ଣ ଲଗାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋର ଗୋଟେ ଦୁଇ ଦିନର ଏକ୍ସପିରିଏନ୍ସ ନୁହେଁ, ମୁଁ ଏଇଟା 5-6 ବର୍ଷ ହେଲା କଣ୍ଟିନ୍ୟୁ କରୁଛି, ଯାହାଦ୍ୱାରା କି ମୋତେ ବହୁତ 100% କହିବାକୁ ଗଲେ ମୋତେ ଫାଇଦା ମିଳିଛି। ମୋର ଚୁଟି ଝଡ଼ିବା ବନ୍ଦ ହେଇଛି, ଚୁଟି ମୋର ବହୁତ କଲି ଥିଲା, କଲି ବି କମିଯାଇଛି, ଆଉ ଚୁଟି ସାଇନିଂ କରିବ, କଣ୍ଡିସନ୍ ହେବ, ଚୁଟି ଜଲ୍ଦି ଲମ୍ବା ହେବ, ଆଉ ଚୁଟି ଉପୁଡ଼ିବା ବନ୍ଦ ହେବ। ଏତିକି କାମ ହିଁ ମୋର ଏଇଥିରେ ହେଉଛି। ଆଉ ଗରମ ଦିନରେ ମୁଁ ଏଇଟା 4 ଥର ଲଗାଏ, ଆଉ ଶୀତ ଦିନରେ ମୁଁ ଏଇଟା 2 ଥର ଲଗାଏ, କାହିଁକିନା ଗରମ ଦିନରେ ଚୁଟି ବେଶୀ ଝାଳୁଆ ହୁଏ, ସେଥିପାଇଁ ଚୁଟି ଝଡ଼େ, ତ ସେଥିପାଇଁ ମୁଁ ୱିକଲି ଥରେ ଲଗାଇଦିଏ। ଆଉ ଥଣ୍ଡା ଦିନରେ ଏଇଟା ମୁଁ ମନ୍ଥଲି 2 ଥର ଲଗାଏ, କାହିଁକିନା ଥଣ୍ଡା ବହୁତ ଏଠି ସମ୍ଭାଳି ହୁଏନି। ସେଥିପାଇଁ ଆପଣ ଯଦି ଓଡ଼ିଶାରେ ରହୁଥିବେ, ଓଡ଼ିଶାରେ ତ ବହୁତ କମ୍ ଥଣ୍ଡା, ଆପଣ ଲଗେଇ ପାରିବେ 3-4 ଥର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଟାକି କଣ୍ଟିନ୍ୟୁ କରିବେ, ଏମିତି ନୁହେଁ ଯେ ଗୋଟେ ଦୁଇ ଦିନ ୟୁଜ୍ କଲେ, ଥରେ ଦୁଇ ଥର ୟୁଜ୍ କଲେ ତାପରେ ଆପଣ ବନ୍ଦ କରିଦେବେ, ସେମିତି ନୁହେଁ। ଯାହା ବି ଆପଣ ୟୁଜ୍ କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଆପଣଙ୍କର 100% ରେଜଲ୍ଟ ଆସିବ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମାନେ 5-6 ବର୍ଷର ଏକ୍ସପିରିଏନ୍ସ, ଆପଣମାନେ ଚିନ୍ତା କରିପାରିବେ 5-6 ବର୍ଷ କେତେ ଲଙ୍ଗ୍ ଟର୍ମ। ଆଉ ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଲି, ଯଦି ମୋ ଭଳିଆ ପ୍ରୋବ୍ଲେମ୍, ମୋର ବହୁତ ପ୍ରୋବ୍ଲେମ୍ ଥିଲା, କ'ଣ ମୋ କଲି ବହୁତ ଥିଲା ଆଉ ବହୁତ ରଫ୍ ଚୁଟି ଥିଲା। ମୋ ହାତରେ ଲଗେଇଲେ ଯେମିତି ଝାଡ଼ ଯେମିତି ଲାଗେନି, ସେମିତି ମୋ ଚୁଟି ଲାଗେ, ଜମା ଭଲ ଲାଗେନି ମୋତେ। କଲି ହେୟାର ମୋର, ବଟ୍ ମୋତେ ଭଲ ଲାଗେନି ବହୁତ। ମୋ ଲଙ୍ଗ୍ ମ୍ୟାରେଜ୍ ପରେ ଧୀରେ ଧୀରେ କିଛି ନା କିଛି ପ୍ରୋବ୍ଲେମ୍ ହେବ, ତାପରେ ଚୁଟି ତ ଝଡ଼ିବ ଝଡ଼ିବ, ଆଉ ସେଥିରେ ସେଟା କିଛି କହିପାରିବିନି। ଯଦି ଆପଣଙ୍କ ନର୍ମାଲି କିଛି ପ୍ରୋବ୍ଲେମ୍ ପାଇଁ ଚୁଟି ଝଡ଼ୁଥିବ, ଯେ ଝାଳ ହେଇକି ଝଡ଼ୁଥିବ ବା ଅତି ଡେଣ୍ଡ୍ରଫ୍ ହେଇକି ଝଡ଼ୁଥିବ, ତ ନିଶ୍ଚୟ 100% ଆପଣମାନଙ୍କ କମିଯିବ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ବହୁତ ଆଜିକାଲି ତ ଚୁଟି ପ୍ରୋବ୍ଲେମ୍ ବହୁତ ଲୋକଙ୍କର ହେଉଛି, ତ ସେଇଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆଉ ମୁଁ ଏଥିରେ ପୁରା ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛି, ମେହେନ୍ଦି କିଣିଛି, ବାକି ଆଉ ସବୁ ଚୁଟି ପାଇଁ ବହୁତ ଭଲ ଜିନିଷ ମୁଁ ଏଥିରେ ୟୁଜ୍ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଏଥିରେ କ'ଣ କ'ଣ ୟୁଜ୍ କରିଛି ଆଉ କେମିତି ଲଗେଇବେ ଆପଣମାନେ, କେତେ ସମୟ ରଖିବେ, କେମିତି କ'ଣ କରିବେ, ମୁଁ ଡିଟେଲରେ ଆପଣମାନଙ୍କୁ ଆଜି କହିବି। ତ ଚାଲନ୍ତୁ ଆରମ୍ଭ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ପରେ ଟିକେ କଥା ହେବି। ଏଠି ମୁଁ ହିନା ମେହେନ୍ଦି ନୁପୁର ହିନା ଯେଉଁଟା, ସେଇଟା ମୁଁ ୟୁଜ୍ କରୁଛି। ଏଇଟା 100% ପିଓର, ଏଇଟା ହିଁ ମୁଁ ଷ୍ଟାର୍ଟିଂରୁ ଲଗାଉଛି। ଦେଖିପାରୁଥିବେ ଲେଖା ଅଛି 100% ପିଓର ହିନା। ଆଉ ଏଇଟା ହେଉଛି ଛୋଟ ପ୍ୟାକେଟ୍ ଅଛି, ଏଇଟା 25 ଗ୍ରାମର ପ୍ୟାକେଟ୍ ଅଛି, ଆପଣମାନଙ୍କୁ ଦେଖାଯାଉଥିବ ଏଇଠି। ଆଉ ଏଇଟା 15 ଟଙ୍କା, ୟାର ଦାମ ହେଉଛି 15 ଟଙ୍କା। ତ ମୋ ଚୁଟି ପାଇଁ ଗୋଟେ ପ୍ୟାକେଟ୍ ହେବନି, ତ ମୁଁ ସେଥିପାଇଁ ଦୁଇଟା ପ୍ୟାକେଟ୍ ଆଣିଛି। ଆଉ ମୋର ତ ଅଳ୍ପ ଚୁଟି, ବଟ୍ ଆପଣଙ୍କର ଯଦି ଅଧିକା ଚୁଟି ଥିବ ତାହେଲେ ଆପଣ ବଡ଼ ପ୍ୟାକେଟ୍ ବି ଆଣିପାରିବେ, ବଟ୍ ମୋତେ ବଡ଼ ପ୍ୟାକେଟ୍ ମିଳିନଥିଲା, ସେଥିପାଇଁ ଛୋଟ ପ୍ୟାକେଟ୍ ଆଣିଛି। ଆଉ ୟା ଛଡ଼ା ମୁଁ ଯଦି କେବେ ବି ମୋତେ ଏଇ ହିନା ମେହେନ୍ଦି ନ ମିଳେ, ତାହେଲେ ମୁଁ ପତଞ୍ଜଳି ମେହେନ୍ଦି ୟୁଜ୍ କରେ, କାହିଁକିନା ସେଇଟା ବି ଭଲ। ବଟ୍ ଏଇଟା ମୋ ଫାଷ୍ଟ ଅପସନ୍ରେ ମୁଁ ଏଇଟା ରଖେ, ଯଦି କେବେ ବି ନ ମିଳେ ତ ମୁଁ ସେଇଟା ୟୁଜ୍ କରେ। ଆଉ ଏଇ ମୁଁ 2ଟା ପ୍ୟାକେଟ୍ ଆଣିଛି, କାହିଁକିନା ମୋ ଚୁଟିକୁ ଏଇ 2ଟା ପ୍ୟାକେଟ୍ ମୁଁ ପୁରା ଭଲସେ ଲଗାଏ, ଯେମିତି ପୁରା ବୋଳି ହେଲା ଭଳିଆ, ଆଉ ସେଥିପାଇଁ ମୋତେ ଏଇ 2ଟା ପ୍ୟାକେଟ୍ ଦରକାର। ଆଉ ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇ କଡ଼େଇଟା ଓନ୍ଲି ମୁଁ ମେହେନ୍ଦି ଗୋଳେଇବା ପାଇଁ ମୁଁ ଆଣିଛି, ଏଥିରେ କିଛି ରୋଷେଇ ବାସ ନା କିଛି ହୁଏ, ମାନେ ଏତେ ଛୋଟ କଡ଼େଇ ଓନ୍ଲି ମେହେନ୍ଦି, କାହିଁକିନା ଆଇରନ୍ କଡ଼େଇରେ ଏଇଟା ହେଉଛି ମେହେନ୍ଦି ଗୋଳେଇକି ଲଗେଇଲେ ବହୁତ ଭଲ, କାହିଁକିନା ଆଇରନ୍ଟା ବି ବହୁତ ଭଲ ଚୁଟି ପାଇଁ, ତ ସେଥିପାଇଁ। ତେବେ ମୁଁ ଦୁଇଟା ଯାକ ପ୍ୟାକେଟ୍କୁ କାଟିକି ଏଇ ଯେଉଁ ଛୋଟ ଲୁହା କଡ଼େଇରେ ସେଇଟା ମୁଁ ସବୁ ବାହାର କରିନେବି। ଆଉ ଏଥିରେ ମୁଁ ଏଇ ବ୍ଲାକ୍ ଟି, ମୁଁ ଗୋଟେ ଗ୍ଲାସ୍ ପାଣିରେ 2 ଛୋଟ ଚାମଚ ଚା ପକାଇ ଦେଇଥିଲି, ପକାଇକି ତାକୁ ପୁରା 5ରୁ 7 ମିନିଟ୍ ଭଲ ଭାବରେ ବଏଲ୍ କରିଦେଇଥିଲି, ସେଥିପାଇଁ ତାର ଏମିତି ଡାର୍କ କଲର୍ ଆସିଛି। ମୁଁ ଏଇ ଚା ପାଣିରେ ହିଁ ମୁଁ ଏ ମେହେନ୍ଦିକୁ ଗୋଳେଇବି। ଆପଣମାନେ ଯଦି ଅଧିକା ଟିକେ ଡାର୍କ କରିବା ପାଇଁ ଚାହୁଁଥିଲେ ତାହେଲେ କଫି ବି ୟୁଜ୍ କରିପାରିବେ। ଆଉ ଏଥିରେ ବହୁତ ଭଲ କଲର୍ ଆସିବ, କଲର୍ ପାଇଁ ଯଦି ୟୁଜ୍ କରିବେ ତାହେଲେ ଇଏ ବି ବହୁତ ଭଲ କଲର୍ ଆସିବ। ତ ପ୍ରଥମେ ମୁଁ ଏଇ ଚା ଯେତିକି ଅଧ କପ୍ ଅଛି ତାକୁ ମୁଁ ଧୀରେ ଧୀରେ କରିକି ମିକ୍ସ କରିବି, କାହିଁକିନା ଯଦି ପାଣିଆ କରିବେନି, କାହିଁକିନା ପୁଣି ସେ ପୁରା ଭଲ ଭାବରେ ସକାଳକୁ ସକାଳ ଯାଏଁ ପୁରା ଆହୁରି ପାଣିଆ ହେଇଯିବ। ତ ସେଥିପାଇଁ ଆପଣ ଦେଖି ଦେଖିକି ତାକୁ ଅଳ୍ପ ଅଳ୍ପ ପାଣି ମିକ୍ସ କରୁଥିବେ। ଆଉ ଲମ୍ସ ରହିଲେ କିଛି କଥା ନାହିଁ, ସେ ଆପେ ଆପେ ସକାଳକୁ ଆପଣ ଦେଖିପାରିବେ ସେ ପୁରା ଭଲ ଭାବରେ ପ୍ଲେନ୍ ହେଇଯିବ। ଆଉ ଇଏ ହେଉଛି ମେଥି, ଯେଉଁ ଚାମଚ ମୁଁ ଦେଖାଉଛି ଆପଣଙ୍କୁ ସେଇ ଚାମଚରେ ମୁଁ 2 ଚାମଚ ମେଥି ନେଇଛି, କାହିଁକିନା ମେଥି ମୁଁ ରେଗୁଲାର ୟୁଜ୍ କରେ, ତ ସେଥିପାଇଁ ୟାକୁ ଆମେ ରଖିଦେବା ରାତି ଓଭର ନାଇଟ୍ ଭିଜେଇକି ରଖିବା, ସକାଳୁ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ଆପଣମାନେ ଦେଖିପାରୁଥିବେ ମେହେନ୍ଦିର କେତେ ସୁନ୍ଦର କଲର୍ ଆସିଛି। ଆଉ ଯେଉଁ ବ୍ଲାକ୍ ବ୍ଲାକ୍ ଆସୁଛି ଏ କଡ଼େଇର ହିଁ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବହୁତ ଭଲ। ଆପଣ ୟାକୁ ଭଲ ଭାବରେ ମିକ୍ସ କରିକି ମୁଣ୍ଡରେ ଲଗେଇ ପାରିବେ। ଆଉ ଯେଉଁ ଇଏ ମେଥି ଅଛି ଇଏ ଭଲ ଭାବରେ ଭିଜି ଯାଇଛି, ତ ଏବେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁରା ପ୍ଲେନ୍ କରିକି ବାଟି ନେବି, କାହିଁକିନା ଦେଖିପାରୁଥିବେ ଏଇ ପାଣି ସହ ଆପଣ ଦେବେ, ପାଣିକୁ ଡ୍ରେନ୍ କରିବେନି, ଅଲଗା ପାଣି କିଛି ୟୁଜ୍ କରିବେନି, କାହିଁକିନା ଏଇ ପାଣି ସହ ମେଥିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏ ମେଥି ଚୁଟି ପାଇଁ ଦେଖନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ମେଥି ଚୁଟି ପାଇଁ ବହୁତ ଚୁଟିକୁ ଷ୍ଟ୍ରଙ୍ଗ କରାଏ, ତାର କଲର୍ ବି ବହୁତ ଭଲ କରାଏ। ମୋ ଝିଅ ବେଳେ, ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ମୁଁ ଏକୁ ମେହେନ୍ଦି, ନାଇଁ ସରି, ମେଥିକୁ ମୁଁ ନଡ଼ିଆ ତେଲରେ ମିକ୍ସ କରିକି ଲଗାଉଥାଏ ଆଉ ବହୁତ ଭଲ ବାସ୍ନା ଆସେ ମେଥିରେ। ଆଉ ଆପଣମାନେ ଲଗାନ୍ତୁ, ଦେଖିବେ ଚୁଟି ବହୁତ ଷ୍ଟ୍ରଙ୍ଗ ହେବ ଆଉ ଜଲ୍ଦି ବଢ଼ିବ ଚୁଟି, ଆଉ ବଢ଼ିବାରେ ଚୁଟି ବହୁତ ହେଲ୍ପ କରେ। ଆଉ ଏଠି ମୁଁ ଗୋଟେ ଅଣ୍ଡା ନେଉଛି। ଦେଖନ୍ତୁ, ଅଣ୍ଡା ଚୁଟିର କଣ୍ଡିସନ୍ ପାଇଁ ବହୁତ ଭଲ। ଆଉ ମୁଁ ଏଇଟା ରେଗୁଲାର ଏମିତି ୟୁଜ୍ କରେ। ଆଉ ତାର ହ୍ୱାଇଟ୍ଟା ଖାଲି ନେବେ, ଅଣ୍ଡାର ଯେଉଁ ହ୍ୱାଇଟ୍ଟା, ଏଗ୍ ହ୍ୱାଇଟ୍ଟା, ସେଇଟା ନେବେ, ୟେଲୋ ପାର୍ଟଟା ନେବେନି। ଆଉ ଇଏ ସାଇନିଂ କରିବ, କଣ୍ଡିସନ୍ କରିବ ଚୁଟିକୁ। ଆଉ ଏବେ ଦହି ଏଠି ମୁଁ ବଡ଼ ଚାମଚ 2 ଚାମଚ ନେଉଛି। ଦହି ବି ଡେଣ୍ଡ୍ରଫ୍ ପାଇଁ ବହୁତ ଭଲ। ଏଇଟା ଶୀତ ଦିନରେ ଆପଣମାନେ ରେଗୁଲାର ଦହି ଲଗାନ୍ତୁ ଆଉ କେବେ ବି ଆପଣଙ୍କର ଡେଣ୍ଡ୍ରଫ୍ ହେବନି, କାହିଁକିନା ମୁଁ ବହୁତ ପୂର୍ବରୁ ମୋର ବହୁତ ଡେଣ୍ଡ୍ରଫ୍ ହେଉଥିଲା, କିନ୍ତୁ ଏଇ ଯେଉଁ ଲଗେଇଲା ପରେ ଏଇଟା ଦହି କିମ୍ବା ଲେମ୍ବୁ ରସ, ଆପଣ ଏଇ ଦୁଇଟା ଲଗାନ୍ତୁ, ଇଏ ରୁପି ପାଇଁ ବହୁତ ଭଲ। ତେବେ ଏକୁ ମୁଁ ଭଲ ଭାବରେ ପୁରା ମିକ୍ସ କରିବି। ଦେଖିପାରିଲେ, ମୁଁ ଏଠି ମେହେନ୍ଦି, ମେଥି, ଅଣ୍ଡା ଆଉ ଦହି। ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ୟୁଜ୍ କରିପାରିବେ, ଗୋଟେ ଲେମ୍ବୁର ରସ, ବଟ୍ ମୁଁ ଲେମ୍ବୁ ରସ ୟୁଜ୍ କରିନି, ଦହି ଅଛି ମୋ ପାଖରେ। ଆଉ ଇଏ ସାଇନିଂ ପାଇଁ, ଚୁଟି ଷ୍ଟ୍ରଙ୍ଗ ପାଇଁ, ଆଉ ଚୁଟି ରୁପି ନ ହେବା ପାଇଁ, ଆଉ ଚୁଟି ବଢ଼ିବା ପାଇଁ ଇଏ ତିନିଟା ଚାରିଟା ଜିନିଷ ପୁରା ବହୁତ ହେଲ୍ପଫୁଲ୍। ଆପଣ ଏହାକୁ ୟୁଜ୍ କରନ୍ତୁ। ଆଉ ମୁଁ କେମିତି ଲଗେଇବି, କ'ଣ କରିବି, ମୁଁ ସେଇଟା ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆସିଗଲି ଏଠି ଲଗେଇବା ପାଇଁ। ଆଉ ମୁଁ କାନରେ ବାହାର କରିଦିଏ ଯେମିତି କହୁଛି। ଆଉ ଡିପ୍ କଲର୍ର ସାର୍ଟ କିମ୍ବା ଡ୍ରେସ୍ ଆପଣ ପିନ୍ଧିପାରିବେ। ଆଉ ଚୁଟିକୁ ଭଲ ଭାବରେ କୁଣ୍ଡେଇ ଦେଇଥିବେ ମେହେନ୍ଦି ଲଗେଇବା ପୂର୍ବରୁ। ଆଉ ଏଠି ଦେଖିପାରୁଥିବେ, ମୁଁ ହାତରେ ମେହେନ୍ଦି ଲଗାଉଛି, କାହିଁକିନା ଏଇଟା ହାତରେ ଲଗେଇ ମୋତେ କମ୍ଫର୍ଟେବୁଲ୍ ଲାଗେ। ଲଗେଇବା ପୂର୍ବରୁ ମୁଁ ହାତରେ ନଡ଼ିଆ ତେଲ ଭଲ ଭାବରେ ଲଗେଇ ଦେଇଛି। ଆପଣ ଯଦି ହାତରେ ଲଗେଇବେ, ତାହେଲେ ନଡ଼ିଆ ତେଲ ଲଗେଇକି ଲଗେଇବେ। ତାପରେ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଗ୍ଲୋଭ୍ସ ଥିବ, ତାହେଲେ ଆପଣ ସେଥିରେ ବି ୟୁଜ୍ କରିବି ଲଗେଇ ପାରିବେ। ଦେଖନ୍ତୁ, ମୁଁ କେମିତି ଆଗରୁ ପଛ ଯାଏଁ ଯେମିତି ନେଉଛି, ମଝିରେ ସୀତାନି କାଟି କାଟିକା ଏମିତି ପୁରା ଭଲ ଭାବରେ ଏମିତି ଲଗେଇବେ। ଦେଖନ୍ତୁ, ଭଲ ଭାବରେ ଯେମିତି ଚାରିଆଡ଼େ ଆପଣମାନଙ୍କର ଲାଗିବ, ସେଇଟା ଆପଣମାନେ ଜାଣିପାରିବେ, କାହିଁକିନା ଫିଲ୍ ହେବ ମେହେନ୍ଦି ଲାଗିଲା ପରେ ମୁଣ୍ଡଟା ଥଣ୍ଡା ଲାଗିବ। ଆଉ ଭଲ ଭାବରେ ଲଗେଇବେ। ଆଉ ରୁପି ଯଦି ହେଉଥିବ, ଦହି ଦ୍ୱାରା ଆପଣଙ୍କର ବହୁତ ପୁରା କ୍ଲିନ୍, ଆଉ ରୁପି ହେବନି, ପୁରା ମୁଣ୍ଡ ସଫା ହେଇଯିବ। ଦେଖନ୍ତୁ, ଏମିତି କରିକି ମୁଁ ପୁରା ମୁଣ୍ଡରେ ଭଲ ଭାବରେ ଲଗେଇଦେବି। ଡରିବେନି ଯେ ହାତରେ ଲାଗିଲେ ଛାଡ଼ିବ କି ନାହିଁ। ମୁଁ ସବୁବେଳେ କମ୍ଫର୍ଟେବୁଲ୍ ହାତରେ ଲଗେଇବା ପାଇଁ। ମୁଁ ଗ୍ଲୋଭ୍ସରେ ଲଗେଇ ପାରେନି ବା କେବେ ଥରେ ଦୁଇଥର ଲଗେଇଛି, ବଟ୍ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ଆଗପଟ ଲଗେଇ ସାରିଲା ପରେ ମୁଁ ଏଠି ପଛପଟ ବି ଲଗେଇ ଦେଉଛି, ପୁରା ଭଲସେ ଲଗେଇବି। ଦେଖନ୍ତୁ, ଏଠି ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ପଛପଟେ ମୁଁ ତାକୁ ବାନ୍ଧି ନେବି ଗୋଟେ କ୍ଲିପ୍ ବା କ୍ଲେଚର୍ ସାହାଯ୍ୟରେ। ଲଗେଇ ସାରିଲା ପରେ ତାକୁ ଗୋଟେ ପଲିଥିନ୍, ଦେଖନ୍ତୁ, ଆଜିକାଲି ତ ପଲିଥିନ୍ ବ୍ୟାନ୍ ହେଇଗଲାଣି, ବଟ୍ ମୁଁ ମେହେନ୍ଦି ଲଗେଇକି ଏମିତି ପଲିଥିନ୍ ବି ଘୋଡ଼େଇ ଦିଏ। ତାର ସବୁ ଭିତରେ ଯାହା ଏୟାର ଥିବ, ତାକୁ ସବୁ ବାହାର କରିନେବେ, କାହିଁକିନା ଚୁଟିକୁ ଜମା ମେହେନ୍ଦି ଲଗେଇ ସାରିଲା ପରେ ଡ୍ରାଏ ହେବାକୁ ଦେବେନି। ଡ୍ରାଏ ହେଲେ ଧୋଇଲା ବେଳେ ଆପଣ ଚୁଟି ଧୋଇ ପାରିବେନି। ଏବେ ମୁଁ ତାକୁ ଗୋଟେ ଘଣ୍ଟା ଛାଡ଼ିଦେବି, ତାପରେ ମୁଁ ମୁଣ୍ଡକୁ ୱାଶ୍ କରି ଆସିବି। ଦେଖନ୍ତୁ, ଯାହା ଏକ୍ସଟ୍ରା ଲାଗିଥିବ, ଆପଣମାନେ ଗୋଟେ କପଡ଼ା ସାହାଯ୍ୟରେ ପୋଛିଦେବେ, କାହିଁକିନା ମେହେନ୍ଦି କଲର୍ ଲାଗିଯିବ। ଲାଗିଲା ପରେ ଆପଣ ଗୋଟେ ଘଣ୍ଟା, 2 ଘଣ୍ଟା, ମୁଁ ତ ଗୋଟେ ଘଣ୍ଟା ରଖିବି, ଆପଣ କେତେ ରଖିପାରିବେ କିଛି କଥା ନାହିଁ, ଯେତେ ରଖିବେ ସେତେ ଭଲ।
ହାଇ, ମୁଁ ପୁଣି ଥରେ ଆସିଗଲି। ଆଉ ମୁଁ ଗୋଟେ ଘଣ୍ଟା ରଖିକି ସାମ୍ପୁ କରିଦେଲି। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ସଫିସିଏଣ୍ଟ, ଆପଣ 2ରୁ 3 ଘଣ୍ଟା ରଖିପାରିବେ, କାରଣ ଯେତେ ସମୟ ଆପଣ ଅଧିକା ରଖିବେ, ସେତେ ଚୁଟି କଣ୍ଡିସନ୍ ହେବ ଆଉ ବହୁତ ସିଲ୍କି ହେବ। ତ ଧୋଇ ଆସିଛି ଏବେ ମୁଁ। ଆଉ ସାମ୍ପୁ କରିକି ଧୋଇଲି ଯେ, କାହିଁକିନା ଅଣ୍ଡା ଲଗେଇଥିଲି। ଆପଣମାନେ ଯଦି ଅଣ୍ଡା ନ ଲଗେଇନ୍ତି ବା ଅଣ୍ଡା ପସନ୍ଦ ନୁହଁ, ତାହେଲେ ଆପଣ ଖାଲି ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ସନ୍ଧ୍ୟାବେଳେ ଚୁଟିକୁ ଭଲ ଭାବରେ ଅଏଲିଂ କରିବେ। ଚୁଟି ଅଏଲିଂ ଭିଡ଼ିଓ ବି ଅଛି, ଯଦି ଆପଣମାନେ କହିବେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିବେ ମୁଁ କେମିତି ଅଏଲିଂ କରିଥିଲି। ମୁଁ ବି ଠିକ୍ ସେମିତି ସନ୍ଧ୍ୟାବେଳକୁ ଅଏଲିଂ କରିବି। କରିସାରିଲା ପରେ କାଲି ସକାଳେ ଆଉ ଥରେ ପୁଣି ସାମ୍ପୁ କରିଦେବି। ଆପଣମାନେ ବି ସେମିତି ଅଏଲିଂ କରିଦିଅନ୍ତୁ। ସନ୍ଧ୍ୟାବେଳକୁ ଚୁଟି ଧୋଇ ସାରିଲା ପରେ ଆପଣ ସନ୍ଧ୍ୟାବେଳକୁ ଅଏଲିଂ କରିବେ। କରିସାରିଲା ପରେ ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଭଲ ଭାବରେ ସାମ୍ପୁରେ ଧୋଇ ଦିଅନ୍ତୁ। ଏମିତି ଆପଣ ଗୋଟେ ମାସ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଚୁଟିର କେତେ ଇମ୍ପ୍ରୁଭମେଣ୍ଟ ହେବ ଆଉ 100% ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ବହୁତ ଗୋଟେ ଭଲ ଭିଡ଼ିଓ ସହିତ ବା ଭଲ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର।